ଟାରିଫ ଆଣୁଛି ହଜାର ହଜାର କୋଟି ଡଲାର। ଟାରିଫ ଷ୍ଟକ୍ ବଜାରରେ ସକାରାତ୍ମକ ପ୍ରଭାବ ପକାଉଛି। ପ୍ରତିଦିନ ନୂଆ ରେକର୍ଡ ହେଉଛି। ହଜାର ହଜାର କୋଟି ଡଲାର ରାଜସ୍ୱ ମିଳୁଥିବା ଟ୍ରମ୍ପ କହିଛନ୍ତି। ଟାରିଫ ପ୍ରସଙ୍ଗରେ ହସ୍ତକ୍ଷେପ ନ କରିବାକୁ ଆମେରିକୀୟ ଅଦାଲତକୁ ଟ୍ରମ୍ପଙ୍କ ଚେତାବନୀ। ଟାରିଫ ଯୋଗୁଁ ଆମେରିକାର ଷ୍ଟକ୍ ବଜାରକୁ ପ୍ରୋତ୍ସାହନ ମିଳିଛି। ଦେଶ ହଜାର ହଜାର କୋଟି ଟଙ୍କା ପାଉଥିବା ବେଳେ ଏଥିରେ ହସ୍ତକ୍ଷେପ କରି 1929 ମସିହାରେ ଆସିଥିବା ଅର୍ଥନୈତିକ ମାନ୍ଦାବସ୍ଥାକୁ ଅଦାଲତଗୁଡ଼ିକ ଆମନ୍ତ୍ରଣ ଜଣାନ୍ତୁ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଏହା ସହିତ ଶୀତଳ ଯୁଦ୍ଧ ବେଳେ ପ୍ରଣୟନ ହୋଇଥିବା ଇଣ୍ଟରନ୍ୟାସନାଲ ଏମର୍ଜେନ୍ସି ଇକୋନୋମିକ୍ ପାୱାର୍ସ ନିୟମକୁ ଉଲ୍ଲଂଘନ ନ କରିବାକୁ ଟ୍ରମ୍ପ ଅଦାଲତଗୁଡ଼ିକୁ ଚେତାବନୀ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆମେରିକା ରାଷ୍ଟ୍ରପତିଙ୍କର ଟାରିଫକୁ ନେଇ ଯେଉଁ ବଡ଼ ବୟାନ, ତାକୁ କେମିତି ଦେଖାଯାଇପାରେ? କହୁଛନ୍ତି ଯେ ଟାରିଫ ହଜାର ହଜାର କୋଟି ଡଲାର ଆଣୁଛି ଏବଂ ଏଥିରେ ହସ୍ତକ୍ଷେପ ନ କରିବାକୁ ଆମେରିକୀୟ ଅଦାଲତ ଗୁଡ଼ିକୁ କହିଛନ୍ତି ଯେ ସକାରାତ୍ମକ ପ୍ରଭାବ ପଡୁଛି ଟାରିଫର ଷ୍ଟକ୍ ବଜାରରେ। ପ୍ରଫେସର ଶତପଥୀ।
ନା, ଦେଖନ୍ତୁ, ଟ୍ରମ୍ପ କଣ କୁହନ୍ତି ସେ କଥା ଉପରେ ଆଦୌ କି କୌଣସି ତାକୁ ବିଶେଷ ଗୁରୁତ୍ୱ ଦେବା କଥା ନୁହେଁ। କାରଣ ଟ୍ରମ୍ପ ଯାହା କୁହନ୍ତି ସିଏ କେବଳ ପବ୍ଲିକକୁ ଗୋଟେ ଯେମିତି କହିଲେ ଭାରତ ଗୋଟେ ଡେଡ୍ ଇକୋନୋମି। ଭାରତ ଯଦି ଗୋଟିଏ ଡେଡ୍ ଇକୋନୋମି, ତାହେଲେ ଗ୍ରୋଇଂ ଇକୋନୋମି କିଏ? ଆମେରିକା। ବର୍ତ୍ତମାନ ଆମେରିକାର ଯାହାର ଇକୋନୋମି ବର୍ତ୍ତମାନ ତଳକୁ ତଳକୁ ଯାଉଛି, ତାଙ୍କର ଜିଡିପି ଗ୍ରୋଥ କମି କମି ଯାଉଛି, ସେ ଯଦି ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମିକୁ ଯଦି କହିବେ ଯେ ଡେଡ୍ ଇକୋନୋମି, ତେଣୁ ସେ କଥାକୁ ବିଶେଷ ଗୁରୁତ୍ୱ ଦେବା କଥା ନୁହେଁ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଯୋଉ ଧମକ ଦେଇଛନ୍ତି, ଯୋଉ ଚେତାବନୀ ଦେଇଛନ୍ତି ଯୋଉ ନ୍ୟାୟାଳୟ ଗୁଡ଼ିକ ତାଙ୍କର ଆମେରିକାର, ଯେ ସିଏ ଗୁଡ଼ିକ ମଧ୍ୟ, କାରଣ ତାଙ୍କର ଯୋଉ ଦେଖନ୍ତୁ ଟ୍ରମ୍ପଙ୍କର ତାଙ୍କର ବ୍ୟକ୍ତି ତ ଏହା କହେ ଯେ ତାଙ୍କ କଥାରେ କୌଣସି ଲୋକ କେହି ହସ୍ତକ୍ଷେପ କରିବା ଉଚିତ ନୁହେଁ। ସେ ଯାହା ଚାହାନ୍ତି ସେୟା ହିଁ ହବା ଉଚିତ। ଆଉ ଗଣତନ୍ତ୍ରରେ ଏଇ ଜିନିଷ ଗୁଡ଼ିକ ଶୋଭନୀୟ ନୁହେଁ। ଗଣତନ୍ତ୍ରରେ ସମସ୍ତଙ୍କର ମତକୁ ନେଇକି ଚଳିବା ପାଇଁ ପଡେ, ସମସ୍ତଙ୍କର ମତକୁ ସମ୍ମାନ ଦେବା ପାଇଁ ପଡେ, ଯୋଉଟା କି ଟ୍ରମ୍ପଙ୍କର ଇଚ୍ଛା ବିରୋଧୀ। ତେଣୁ ସେଇଥିପାଇଁ ସେ ଯୋଉ ଚେତାବନୀ ଗୁଡ଼ିକ ଦେଇଛନ୍ତି ନ୍ୟାୟାଳୟ ଗୁଡ଼ିକୁ, ଯେ ସେଗୁଡ଼ିକୁ ଯଦି ନ୍ୟାୟାଳୟ ଯଦି ତାଙ୍କର ପ୍ରେସରରେ ଯଦି ସେ ମୁଣ୍ଡ ନୁଆନ୍ତି, ତାହେଲେ ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର ଏବଂ ନିଶ୍ଚିତ ଭାବରେ ସେ ଦେଶରୁ ନ୍ୟାୟ ବି ଉଠିଗଲା ବୋଲିକି ଜାଣିବା ପାଇଁ ପଡିବ।
ତ ଇଏ ଟ୍ରମ୍ପଙ୍କ ମନମାନି ବୋଲି ଆମେ କହିପାରିବା ଯେ ମୁଁ ଯାହା କରୁଛି, ଯାହା ନିଷ୍ପତ୍ତି ନେଉଛି, ତାହା ଠିକ?
ନିଶ୍ଚିତ ଭାବରେ ସେ ଚାହାନ୍ତି, ସେ ସେୟା ହିଁ ଚାହାନ୍ତି। ତାଙ୍କର ଦୁଇଟି ଜିନିଷ ଦେଖନ୍ତୁ, ସେ ଆପଣ ଲକ୍ଷ୍ୟ କରିଥିବେ, ସେ ଯୋଉ ଶପଥ ନେଇ ସାରିଲା ପରେ, ରାଷ୍ଟ୍ରପତି ଭାବେ ଶପଥ ନେଇ ସାରିଲା ପରଠାରୁ ତାଙ୍କର, ମୁଁ କହେ ଯେ ତାଙ୍କର ଧମକି ନୀତିଟା ହେଲା, ସେ ସମସ୍ତଙ୍କୁ ଯାହାକୁ ଯାହାଠୁ ଯୋଉ କାମ ଆଦାୟ କରିବା କଥା, ତମେ ହଁ କୁହ, ଯଦି ନହବ ତ ତାହେଲେ ମୁଁ ଧମକ ଦେବି, ଚେତାବନୀ ଦେବି। ତେଣୁ ସେ ଯୋଉ ଧମକି ରାଜନୀତି ତାଙ୍କର, ସେ ଧମକି ରାଜନୀତିରେ କିଛି ଲୋକ, କିଛି ଦେଶ, କିଛି ବ୍ୟକ୍ତି, କିଛି ଅନୁଷ୍ଠାନ ସେମାନେ ମୁଣ୍ଡ ନୁଆନ୍ତି। ଆଉ କିଛି ଭାରତ ଭଳିଆ କିଛି ଦେଶ ସେମାନେ କେବେ ମୁଣ୍ଡ ନଇବେ ନାହିଁ। ତେଣୁ ସେଇଥିପାଇଁ ତାଙ୍କର ନ୍ୟାୟାଳୟ ଯଦି ସେ ତାଙ୍କର ଧମକରେ, ତାଙ୍କର ଚେତାବନୀରେ ଯଦି ସେ ଯଦି ବନ୍ଦ କରିଦିଅନ୍ତି, ଯଦି ତାଙ୍କର କଥାକୁ ଯଦି ସେ ଅନୁସରଣ ଯଦି କରନ୍ତି, ତାହେଲେ ସେ ଦେଶରେ ଗଣତନ୍ତ୍ର ଉଠିଗଲା ବୋଲିକି ଜାଣିବା ପାଇଁ ପଡିବ। ସେ ଦେଶରେ ନ୍ୟାୟ ମିଳିବ ନାହିଁ ବୋଲିକି ଜଣା ପଡିବ। ଆଉ ସେଇଟା ହିଁ ଚାହାନ୍ତି ଯେ ଟ୍ରମ୍ପ ଚାହାନ୍ତି। କାରଣ ଟ୍ରମ୍ପ ଯାହା ଚାହୁଁଛନ୍ତି ସେୟା ହିଁ ସେ କରିବେ। ତାଙ୍କୁ ଆଉ ଅନ୍ୟ କେହି ବିରୋଧ କରିପାରିବେ ନାହିଁ। ତାଙ୍କ କଥା ଉପରେ କେହି ଆଉ ଯୁକ୍ତି ବାଢି ପାରିବେ ନାହିଁ। ସିଏ ଯାହା ଚାହାନ୍ତି ସେୟା ହିଁ ହବା ଉଚିତ। ଧୀରେ ଧୀରେ ତାଙ୍କର ଏଇ ପ୍ରକାର ଯୋଉ ରିଜିଡିଟି, ତାଙ୍କର ଯୋଉ ଆଡାମେଣ୍ଟ ହବାଟା, ସେଟା ଆହୁରି ଦିନକୁ ଦିନ ବଢି ଚାଲିଛି ଏବଂ ସେ ଏଇ ହିଁ ତାଙ୍କର ଯେ ଡାଉନଫଲର କାରଣ ହିଁ ହବ।
ନିହାତି ଭାବରେ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଶତପଥୀ। ପ୍ରଫେସର ରବୀନ୍ଦ୍ର ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।